ସ୍ୱାଧୀନ ଭୋଟ ସମୁଦାୟ କଂଗ୍ରେସକୁ ଟ୍ରାନ୍ସଫର ହେବ। ଯେଉଁମାନେ ଯୁବ ଭୋଟର, ଯେଉଁମାନେ ଯାଇଛନ୍ତି ଦାଦନ ଖଟିବାକୁ, ତାଙ୍କ ପରିବାର ଭୋଟ ଦେବେ, ମହିଳାମାନେ ଭୋଟ ଦେବେ, ଛାତ୍ରମାନେ ଭୋଟ ଦେବେ, ଯେଉଁମାନେ ଚାହାନ୍ତି ନୂଆପଡ଼ାର ବିକାଶ ଚାହାନ୍ତି ସେମାନେ ଭୋଟ ଦେବେ। କାରଣ ବିଜେଡି-ବିଜେପି ନୂଆପଡାର ବିକାଶ କରିପାରିବେନି। ସୁଭଦ୍ରା ଯୋଜନା କହିଥିଲେ ସମସ୍ତଙ୍କୁ, ପରିବାରର 18 ବର୍ଷରୁ 60 ବର୍ଷ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50 ଲକ୍ଷ 50,000 ଟଙ୍କାର ଭାଉଚର ଦେବେ ବୋଲି, ଏକାବେଳେକ ପଇସା ଉଠାଇବା ପାଇଁ। ସରକାର ହେଇଗଲା, ତାପରେ ଆସିଲା ଯେ ଗୋଟିଏ ପରିବାରର ଜଣକୁ ଦିଆଯିବ। ତାପରେ ଆସିଲା ଯାହାର ଆର୍ଥିକ ସ୍ୱଚ୍ଛଳତା ଅଛି ତାକୁ ଦିଆଯିବନି। ତାପରେ ଆସିଲା ଯେଉଁ 5,000 ଟଙ୍କା ଦିଆଯିବ, 6 ମାସରେ 5,000 ଟଙ୍କା ଏବଂ 5 ବର୍ଷରେ 50,000 ଟଙ୍କା। ଯିଏ 5,000 ଟଙ୍କା ଯେଉଁଦିନ ପାଉଛି, ତାର ସ୍ୱାମୀ ଯଦି ଭଲ ତାହେଲେ ସେ ଚେଷ୍ଟା କରୁଛି କିଛି ଦିନ ପରିବାରକୁ ଚଳାଇବା ପାଇଁ। ଯଦି ଭଲ ନୁହେଁ, ମଦ ପିଉଛି, ତାହେଲେ ସେ ମଦରେ ସେ ପଇସା ଚାଲିଯାଉଛି। ଇଏ ସରକାର ମହିଳାମାନଙ୍କୁ ସବୁଠାରୁ ଅସୁରକ୍ଷିତ ରଖିଛନ୍ତି। ଲୋକ ଆଇନ ଶୃଙ୍ଖଳାରେ କହିବେ ଗୋପାଳପୁରର କଥା, ଲୋକ ଆଇନ ଶୃଙ୍ଖଳାରେ କହିବେ ଗଣଦୁଷ୍କର୍ମର କଥା, ଲୋକ ଆଇନ ଶୃଙ୍ଖଳାରେ କହିବେ ତେନ୍ତଳାପଶି, ହରିଚନ୍ଦନପୁର, କେଉଁଝର ଜିଲ୍ଲାର ସେ ଗୋଟେ ଝିଅକୁ, +2 ଛାତ୍ରୀକୁ, ଆଦିବାସୀ ଛାତ୍ରୀକୁ ତାକୁ ଜୀବନ ଦୁଷ୍କର୍ମ କରି ଜିଅନ୍ତା ମାରିଦେବା କଥା। ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ। ଘାସିରାମ ମାଝୀ ଜିତିବେ। ଭକ୍ତ ଦାସ ପୁରା ଜାନ୍ ଲଗେଇକି ସେଠି ଅଛନ୍ତି, ଆମ ନେତାମାନେ ଅଛନ୍ତି, କାମ କରୁଛନ୍ତି, ଆମେ ବି ଯାଇକି ପହଞ୍ଚିବୁ।